ଏରସମା ବାର୍ ଆସୋସିଏସନର 2024-25 ବର୍ଷ ପାଇଁ ନବନିର୍ବାଚିତ କର୍ମକର୍ତ୍ତାମାନଙ୍କ ଶପଥ ଗ୍ରହଣ ଉତ୍ସବ ଅନୁଷ୍ଠିତ ହୋଇଛି। ଆୟୋଜିତ ଉତ୍ସବରେ ନିର୍ବାଚନ ଅଧିକାରୀ ଆଡଭୋକେଟ୍ ଶରତ ଚନ୍ଦ୍ର ପରିଡ଼ା ଓ ଆଡଭୋକେଟ୍ ହରିହର ଓଝା ନିର୍ବାଚିତ କର୍ମକର୍ତ୍ତାମାନଙ୍କୁ ଶପଥ ପାଠ କରାଇଥିଲେ। ସଭାପତି ଭାବେ ଆଡଭୋକେଟ୍ ପ୍ରତାପ କୁମାର ରାଉତ, ଉପସଭାପତି ବିନୋଦ କୁମାର ଦାସ, ସମ୍ପାଦକ ପ୍ରଭାତ କୁମାର ବହିରା, ଯୁଗ୍ମ ସମ୍ପାଦକ ପ୍ରଶାନ୍ତ ଦାସ, ସହ ସମ୍ପାଦକ ସୁବୋଧ ପ୍ରଧାନ, କୋଷାଧ୍ୟକ୍ଷ ଚନ୍ଦ୍ରଭାନୁ ମଲ୍ଲିକ ଓ ପାଠାଗାର ସମ୍ପାଦିକା ଭାବେ ବୀଣାପାଣି ମଲ୍ଲିକ ଶପଥ ଗ୍ରହଣ କରିଥିଲେ। ଏହି ଅବସରରେ ଆଡଭୋକେଟ୍ ସୁରେଶ ଚନ୍ଦ୍ର ନାୟକ ସଭାପତିତ୍ୱରେ ଏକ ବୈଠକ ଅନୁଷ୍ଠିତ ହୋଇଥିଲା। ବୈଠକରେ ବାର୍ ଆସୋସିଏସନର ସଦସ୍ୟମାନେ ଉପସ୍ଥିତ ରହି ସଂଗଠନକୁ ସୁଦୃଢ଼ କରିବା ସହିତ ପ୍ରତ୍ୟେକ 2 ବର୍ଷରେ ବାର୍ର ନିର୍ବାଚନ ପାଇଁ ନିଷ୍ପତ୍ତି ନିଆଯାଇଛି। ଏଥିସହିତ ବାର୍ର ବିଭିନ୍ନ ଅଭାବ ଅସୁବିଧା ସମ୍ପର୍କରେ ଆଲୋଚନା କରାଯାଇଥିଲା। ଏହି ଅବସରରେ ଆଡଭୋକେଟ୍ ନିକୁଞ୍ଜ କିଶୋର ସ୍ୱାଇଁ ଧନ୍ୟବାଦ ଦେଇଥିଲେ। Bureau report, Gunjan news.